ଯାଉଛ। ମୁଁ ଜାଣିପାରିଲିନି ମୋ ମୈତ୍ର କିଏ ଏବଂ ତୁମ ଭାଇ କିଏ।
ରଘୁବଂଶପତି କହନ୍ତି ଯେ ହନୁମାନକୁ ଚାହିଁ ଜାଣିଲି ଯାହା କିଛି ବଳ ଯେ ମିତ୍ର ଦେହରେ।
ତୋ ମରଣକୁ ଆହ୍ୱାନ କରୁଛୁ।
ଆରେ ଆଜି ହେଲା ଶେଷ ଯୁଦ୍ଧ। ଆରେ ଆସ, ଆଜି ତୁ ଶୋଇବୁ ଯମପୁରୀରେ, ଯମପୁରୀ।
ପ୍ରସ୍ତୁତ ହୁଅ।
ନାଇଁ ସ୍ୱାମୀ, ଆପଣ ଯୁଦ୍ଧକୁ ଯାଆନ୍ତୁ ନାହିଁ ସ୍ୱାମୀ, ଆପଣ ଯୁଦ୍ଧକୁ ଯାଆନ୍ତୁ ନାହିଁ। ଥରେ ମୋ ସାନ କଥା ମାନନ୍ତୁ ସ୍ୱାମୀ। ସ୍ୱାମୀ, ମୁଁ ଶୁଣିଛି ରଘୁକୁଳର ରାଣ ରଘୁନାଥ ତାକୁ ସାହା ହେଇଛନ୍ତି ସ୍ୱାମୀ। ସେ ଆପଣଙ୍କୁ ନିଶ୍ଚିତ ବଧ କରିବ ସ୍ୱାମୀ। ଏ ରାଜ୍ୟ ଛାରଖାର ହେଇଯିବ ସ୍ୱାମୀ। ଥରେ ମୋ ସାନ ପୁଅ କଥା ମାନନ୍ତୁ ସ୍ୱାମୀ।
କରୁଛି ଗୁହାରି ହେ ପ୍ରାଣପତି ଭୋନାଥ ଘେନ ବଚନ।
ନାଇଁ ସ୍ୱାମୀ, ଏ ରାଜ୍ୟ ଛାରଖାର ହେଇଯିବ ସ୍ୱାମୀ। ନାଇଁ ସ୍ୱାମୀ।
ତାରା, ଏ ବ୍ରହ୍ମାଣ୍ଡରେ ସବୁଠାରୁ ଶକ୍ତିଶାଳୀ ମୁଁ।
ନାଇଁ ସ୍ୱାମୀ, ନାଇଁ।
ତୁ ମୋ ବଳ ଉପରେ ସନ୍ଦେହ କରୁଛୁ?
ନାଇଁ ସ୍ୱାମୀ, ନାଇଁ।
ଆଜି ସେ ସୁଗ୍ରୀବର ଶେଷ ଦିନ। ଏ ସୁଗ୍ରୀବ, କୁଆଡ଼େ ଗଲୁ? ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଏହି କ୍ଷଣି ପଠାଇବି ତତେ ଯମପୁରରେ। ମୂଷା ହୋଇ ସିଂହ ସଙ୍ଗେ ଯୁଦ୍ଧ ରଚିଲୁ ରଙ୍ଗେ। ତୁ ହୋଇ ବନ୍ଧୁ ସାଙ୍ଗେ କରୁଛୁ ବିବାଦରେ। ଆରେ ଅଲାଜୁକ, ଆଜି କି ଯିବୁ କି ଭଜି? ବାମନ ହେଇ ରଜାତେ ବଢାଉଛୁ ପାଦରେ।
ଆରେ ଥାଉ ଥାଉ ବାକ୍ୟ ଚାତୁରୀ, ଆରେ ଥାଉ ଥାଉ ବାକ୍ୟ ଚାତୁରୀ, ଦେଖାନା ଆଉ ବାହାଦୁରୀ, ଥାଉ ଥାଉ। ଆରେ ଦୁଇ ଥର ହାରି ପଳାଇଛି ମୁହିଁ, ଦୁଇ ଥର ହାରି ପଳାଇଛି ମୁହିଁ, ଏଥର ନିଶ୍ଚୟ ଯିବୁ ପୁରୀ, ଥାଉ ଥାଉ ବାକ୍ୟ ଚାତୁରୀ। ଆରେ ନଥାଇକି ମୋହର ବଳ ଆସୁଅଛି ବାରମ୍ବାର। ଆରେ ଭାବି ରଖ ଯମ, ମୁଁ ହିଁ ଆସିଅଛି। ଏ ଭାଇ, ଭାବି ରଖ ଯମ, ମୁଁ ହିଁ ଆସିଅଛି, ଦିଫାଳ କରିବି ମୁଣ୍ଡ ତୋ ଚିରି, ଥାଉ ଥାଉ ବାକ୍ୟ ଚାତୁରୀ। ଆରେ ଆଉ ବିଳମ୍ବ ନ କର, ଯୁଦ୍ଧ ପାଇଁ ହୁଅ ବାହାର।
ବାକ୍ୟ ଚାତୁରୀ। ଏ ବାଳି, ଆରେ ଆଜି ହେବ ଅନ୍ତିମ ଯୁଦ୍ଧ, ତୁଟିବ ଯେ ଭ୍ରାତୃ ବିବାଦ। ଆଜ ଦେଖିବା କିଷ୍କିନ୍ଧ୍ୟା କାହାରି। ଆରେ ବାଳି, ଆଜ ଦେଖିବା କିଷ୍କିନ୍ଧ୍ୟା କାହାରି, କିଏ ସେ ଭୋଗିବ ଏ ରାଜ୍ୟ ଶିରୀ, ଥାଉ ଥାଉ ବାକ୍ୟ ଚାତୁରୀ। ଆରେ ଆସ, ଆଜି ଏଇ ଶେଷ ଲଢ଼େଇ ଆଉ ତୋର ନିଧନର ଦିନ। ପ୍ରସ୍ତୁତ ହୁଅ ରେ ବାଳି।
ପ୍ରସ୍ତୁତ ହୋ ମରଣ ପାଇଁ।
ଆରେ ଆ!
ଆ ଆ ଆ ଆ ଆ ଆ ଆ ଆ ହେ ରାମ, ହେ ରାମ,